ବଙ୍ଗୀୟ ସମ୍ପ୍ରଦାୟରେ ମହାସମାରୋହରେ ପାଳିତ ହୋଇଛି ଦୁର୍ଗାପୂଜା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ଚିଲିକା ନିକଟରେ ଦୀର୍ଘ 60 ବର୍ଷ ଧରି ରହି ଆସୁଥିବା ବଙ୍ଗୀୟ ଶରଣାର୍ଥୀ ପରିବାର ମା ଦୁର୍ଗାଙ୍କୁ ଆବାହନ କରିଛନ୍ତି। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ବିଭିନ୍ନ ରୂପ ସହ ଦହି ପଖାଳ ଏବଂ କୁଷ୍ମାଣ୍ଡ ବଳି ପକାଇଛନ୍ତି। ମାଙ୍କ ପୂଜା ଦେଖିବାକୁ ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏଠାରେ ରହୁଥିବା ବଙ୍ଗୀୟ ସମ୍ପ୍ରଦାୟର ପରିବାର ସଦସ୍ୟ ବାହାରେ ଯିଏ ଯେଉଁଠି ରହନ୍ତୁ ନା କାହିଁକି, ଏହି ଦିନ ସମସ୍ତେ ଏକତ୍ରିତ ହୋଇଥାନ୍ତି।
କୁମ୍ଭ ବୁଡ଼ା ଯାଇକି କୁମ୍ଭ ସ୍ଥାପନ ହୁଏ। ଦିଅଙ୍କୁ କୁମ୍ଭ ସ୍ଥାପନ ହେଇକି ମୃଣ୍ମୟ ମୂର୍ତ୍ତିଙ୍କୁ ଆହ୍ୱାନ କରାଯାଏ, ତାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଏ, ତାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ତାପରେ ଆମର ଆଉ ଯେଉଁ ନବପତ୍ରିକା ପୂଜା ଯେଉଁଟା ଅଛି, ଯେଉଁଟାକି ନଅଟି ଦ୍ରବ୍ୟରେ ସେଇଟା ପୂଜା କରାଯାଉଛି।
ମୋ ମାମୁଁ ଘର ଏଇଟା, ମୁଁ ଆସିଛି ବୁଲିବେ, ମାନେ ଇଏ ଦୁର୍ଗା ପୂଜା କେମିତି ଏତେ ଇଏ ହେଉଛି, ମୁଁ ଆସିଛି ଦେଖିବା ପାଇଁ ମୋ ଶାଶୁ ଘରୁ।
ପଲ୍ଲୀମଙ୍ଗଳ ଯୁବ ସଂଘର ସମସ୍ତେ ଭାଇମାନେ ଆମେ ମିଶିକି ପୂଜା ଆରମ୍ଭ କରୁଛୁ।